କୃଷ୍ଣା ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ କେଉଁଠିକି ଆସିଛି ଦେଖନ୍ତୁ, କୋରାପୁଟର ଚନ୍ଦନ ପୋଖରୀକୁ। ଏଠି ମହାପ୍ରଭୁ କୁଆଡ଼େ ଆସିଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ଆଜି ଆମେ ଦେଖିବା। ଆସନ୍ତୁ ମୋ ସହିତ ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ।
ଦେଖନ୍ତୁ, ମହାପ୍ରଭୁକୁ କୁଆଡ଼େ ନେଇଯାଉଛନ୍ତି ଭକ୍ତମାନେ। କାନ୍ଧରେ କାନ୍ଧେଇ, ପାଲିଙ୍କିରେ ବସେଇ କୁଆଡ଼େ ନେଇଯାଉଛନ୍ତି। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ମୁଁ ଦର୍ଶନ କରିବି କାହାକୁ? ପାଲିଙ୍କିରେ ଅଛନ୍ତି କୃଷ୍ଣ, ବଳରାମ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ। ଆମ ଇସ୍କନର ମାତାମାନେ କେତେ ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି ଦେଖନ୍ତୁ। ଗୀତର ତାଳେ ତାଳେ, ଭଜନର ତାଳେ ତାଳେ, ହରିନାମର ତାଳେ ତାଳେ ତାଙ୍କ ପାଦ ନାଚି ଯାଉଛି। ଏବେ ଦେଖନ୍ତୁ, ଆମ ନରୀ ନନା ମଦନମୋହନଙ୍କୁ, କୃଷ୍ଣ ବଳରାମଙ୍କୁ, ଭୂଦେବୀ ଶ୍ରୀଦେବୀଙ୍କୁ ଗାଧେଇ ଦେଉଛନ୍ତି, ଚାପ ମଧ୍ୟ ଖେଳେଇ ଦେଉଛନ୍ତି। କେତେ ସୁନ୍ଦର ଚାପ ଖେଳା ହେଉଛି ଦେଖନ୍ତୁ। ମହାପ୍ରଭୁ ଆସିଛନ୍ତି ବାହାରକୁ, ଟିକେ ଖୋଲା ପବନ ପାଇବେ। ଏବେ ଗାଧେଇ ସାରିକି ତାଙ୍କୁ ଭୋଗ ଲଗା ହେଉଛି। ମହାପ୍ରଭୁ ଖାଇକି ପେଟ ଥଣ୍ଡା କରିକି ତାପରେ ଯିବେ ନୌକା ବିହାର କରିବା ପାଇଁ।
ମହାପ୍ରଭୁଙ୍କ ସବୁ ପ୍ରୋସିଜିଅର ଅଛି। ପ୍ରଥମେ ଗାଧେଇବେ, ତାପରେ ଭୋଗ ଲାଗିବ, ତାପରେ ଆଳତି କରାହେବ। ଏ ମହାପ୍ରଭୁଙ୍କୁ ଆଳତି କରାହେଲାଣି। ଆଳତି କରିସାରିଲେ ମହାପ୍ରଭୁଙ୍କୁ
ନୌକା ବିହାର ପାଇଁ ମହାପ୍ରଭୁଙ୍କୁ ରେଡ଼ି କରିଲେଣି ଦେଖନ୍ତୁ। ଏବେ ମହାପ୍ରଭୁ ନୌକା ବିହାର କରିବେ। ଏଇ ନୌକା ଯେଉଁ ନୌକା ବିହାର ଯେଉଁ ପୋଖରୀରେ କରାଯିବ, ତାର ନାଁ ହେଉଛି ଚନ୍ଦନ ପୋଖରୀ। ମହାପ୍ରଭୁ ଏଇ ପୋଖରୀରେ ହିଁ ସବୁବେଳେ ନୌକା ବିହାର କରନ୍ତି ବା ଚାପ ଖେଳନ୍ତି। ଏଇ।